ନମସ୍କାର, ମୁଁ ମନୋରଞ୍ଜନ ମହାରଣା, ନିଖିଳ ଉତ୍କଳ ବିଶ୍ରାମ ସମିତିର ସାଧାରଣ ସମ୍ପାଦକ କହୁଛି। ମୁଁ ଯେତେବେଳେ ଘର ମୋର କରିଥିଲି, ଆମର ବାସ୍ତୁବିତ୍ ଭାଗୀରଥି ବିନ୍ଧାଣୀଙ୍କୁ ଡାକିଥିଲି। ଆମ ଘରେ ସେସବୁ ପ୍ରତିକାର ବ୍ୟବସ୍ଥା କରିଛନ୍ତି ଓ ତାଙ୍କ ଆଦେଶ ମୁତାବିକ ଯେଉଁଠି ଯାହା ରଖିବା କଥା ମୁଁ ରଖିଛି। ଏ ଭିତରେ ଗୁଡ଼ାଏ ପ୍ରଶ୍ନ ମୋର ଜାଗି ଉଠୁଥିଲା। ସମୟ ପାଇଲି, ବାସ୍ତୁବିତ ଭାଗୀରଥି ବାବୁଙ୍କୁ ଡାକି ମୋର କିଛି ପ୍ରଶ୍ନର ସମାଧାନ କରିବାକୁ ଚାହିଁଛି। ଆଶା କରେ ଆପଣମାନେ ସେ ପ୍ରଶ୍ନ ଗୁଡ଼ାକ ଶୁଣିକି ତା'ର ଉତ୍ତରକୁ ମଧ୍ୟ କାର୍ଯ୍ୟରେ ଲଗାଇ ପାରିବେ। ମୁଁ ବର୍ତ୍ତମାନ ପ୍ରଶ୍ନ ପଚାରିବାକୁ ଯାଉଛି।
ନମସ୍କାର।
ଭାଗୀରଥି ବାବୁ,
କୁହନ୍ତୁ ସାର୍।
ଆମର ଗୃହରେ ପ୍ରବେଶ ଦ୍ୱାର କେଉଁ ଜାଗାରେ ରଖିବେ ନାହିଁ, ଏଇଟା ହେଲା ମୋ ପ୍ରଶ୍ନ।
ବଢ଼ିଆ କୋଶ୍ଚିନ୍ଟା ଆପଣ ପଚାରିଲେ। ଦେଖନ୍ତୁ, ମୁଁ ତ ଆଉ ମୋର ବାସ୍ତୁ ସନ୍ଦେଶ ଚ୍ୟାନେଲ ମାଧ୍ୟମରେ ଏଇଟା ମୁଁ ଅଲରେଡ଼ି କହିସାରିଛି, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଏଇ ଜିନିଷଟାକୁ ଦେଖିବା ଜାଣିବା ପାଇଁ, ମୁଁ କହିଦେଉଛି, ଶୁଣନ୍ତୁ। ସବୁ ଚାରି ଦିଗରେ ରଖିପାରିବେ, କିନ୍ତୁ ସାଉଥ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମ, ଯେଉଁଟାକି ଆମେ କହୁଛୁ ନୈଋତ୍ୟ କୋଣ କିମ୍ବା ଯାହାକୁ କହୁଛୁ ଆମେ ରାହୁର ଦିଗ ହେଲା। ସେଇ ଟପିକ୍ ଉପରେ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଏଇକୁ ମନେ ପଡ଼ିଗଲା। ରାହୁର ଦିଗରେ ହେଲା କେବେ ବି ହେଲେ ଏଣ୍ଟ୍ରାନ୍ସ ଦେବେ ନାହିଁ, ମୁଖ୍ୟ ଦ୍ୱାର ଦେବେ ନାହିଁ। ଯଦି ଦେବେ କ'ଣ ହବ, ସେଇଟା ଗୃହକର୍ତ୍ତାକୁ ବହୁତ ଅସୁବିଧା ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତ ସେଇ ଗୋଟିଏ ଜିନିଷ, ସାଉଥ ୱେଷ୍ଟ ଦିଗରେ, ଦକ୍ଷିଣ ପଶ୍ଚିମ ଦିଗରେ କେବେ ବି ହେଲେ ଆପଣ ଏଣ୍ଟ୍ରି ଦେବେ ନାହିଁ।
ଆଚ୍ଛା, ଆଉ ଦ୍ୱିତୀୟ ପ୍ରଶ୍ନଟି ମୋର ଥିଲା, ଲିଭର କ୍ୟାନ୍ସର କେଉଁ କାରଣରୁ ହୁଏ? ବାସ୍ତୁ ସମ୍ବନ୍ଧୀୟ ବିଷୟକୁ ଯଦି ଆଲୋଚନା କରିବା, ଆଉ ତାହା କ'ଣ ପାଇଁ ଦାୟୀ ସେ କ୍ୟାନ୍ସର, ଯଦି ବାସ୍ତୁ ଅଭାବ କେଉଁଠି ରହିଛି, ତାର ପ୍ରଶ୍ନ ମଧ୍ୟ ମୋର ପ୍ରଶ୍ନ ଥିଲା। ସେଇଟା ଆଶା କରେ ଭାଗୀରଥି ବାବୁ ଉତ୍ତର ଦେଇପାରିବେ। କେଉଁ କାରଣ ଦାୟୀ ଦିଗ?
ଦେଖନ୍ତୁ, ତାର ଗୁଡ଼ାଏ ଦିଗ ଦାୟୀ ରହେ। ଏକ ତ ବାସ୍ତୁ, ଆପଣ କୋଶ୍ଚିନ୍ ପଚାରିଲେ ବାସ୍ତୁ ଉପରେ, ତ ବାସ୍ତୁ ଉପରେ ମୁଁ କହିବି ନର୍ଥ ନର୍ଥ ଇଷ୍ଟ, ମାନେ ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ କୋଣରେ ଯଦି ଆପଣଙ୍କର ଟଏଲେଟ୍, କିଚେନ୍ ଏସବୁ ଜିନିଷ ଥିବ, ତତ୍ସହ ପୂର୍ବ ଦକ୍ଷିଣ ପୂର୍ବରେ ଯଦି ଆପଣଙ୍କର କିଛି ଟଏଲେଟ୍ ଫଏଲେଟ୍ କିମ୍ବା ଏସବୁ ଜିନିଷ କିଛି ଥିବ, ତାହେଲେ ଆପଣଙ୍କୁ, କିମ୍ବା ପୂଜା ରୁମ୍ ଯଦି ଥିବ, ତାହେଲେ ଆପଣଙ୍କୁ କ୍ୟାନ୍ସର ଯେଉଁ ରୋଗକୁ ଆଡ଼କୁ ଠେଲି ନେଇପାରେ।
ଏହାର ନିରାକରଣ ବିଧି କ'ଣ?
ଦେଖନ୍ତୁ, ନିରାକରଣ ବିଧି ହେଉଛି ଆପଣ ସେଇ ଜାଗାରୁ ଏବେ ନର୍ଥ ନର୍ଥ ଇଷ୍ଟ କିମ୍ବା ଐଶାନ୍ୟ କୋଣ ଉପରେ ଆପଣଙ୍କର ଯଦି ଟଏଲେଟ୍ ରହିଯାଇଛି, ତାକୁ ଆପଣ ସେଇଠୁ ହଟେଇବେ କିମ୍ବା ବାସ୍ତୁ ମତ ଅନୁସାରେ ଟ୍ରିଟମେଣ୍ଟ କରିବେ। କି ସେ ଜିନିଷକୁ ହଟେଇକି ନ ହଟେଇକି ମଧ୍ୟ ବି ଆଜିକାଲି ଇନଷ୍ଟ୍ରୁମେଣ୍ଟ ଆସିଲାଣି। କିନ୍ତୁ ନର୍ଥ ନର୍ଥ ଇଷ୍ଟରେ ଯଦି ଟଏଲେଟ୍ ଅଛି କିମ୍ବା ସେଫ୍ଟି ଟ୍ୟାଙ୍କ ଅଛି କିମ୍ବା ଆପଣଙ୍କର କିଚେନ୍ ଅଛି, ସେଇଠୁ ଆପଣ ପରିବର୍ତ୍ତନ କରିବାଟା ଭଲ ହେବ ମୋ ମତରେ। ଆଉ ଉତ୍ତର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଯଦି ବି ଆପଣଙ୍କର କିଛି ଟଏଲେଟ୍ ରହିଯାଇଛି କିମ୍ବା ଆପଣଙ୍କ କିଚେନ୍ ରହିଯାଇଛି, ତାହେଲେ ମଧ୍ୟ କ୍ୟାନ୍ସର ରୋଗକୁ ଟାଣି ନେବ। ତ ସହ ଆହୁରି କିଛି ଜିନିଷ ଦେଖିବାର ଅଛି କ୍ୟାନ୍ସର ରୋଗ ପାଇଁ ବୋଲିକିରି, କିନ୍ତୁ ଏଇଟା ତ ମୁଁ ନିଜେ ଗୋଟେ ଦୁଇଟା କେସ୍ ଅଲରେଡ଼ି ଦେଖି ସାରିଛି, ଫେସ୍ କରିସାରିଛି ଅଲରେଡ଼ି, ଆଉ ଲୋକମାନେ ମଧ୍ୟ ଦିଗ୍ଦର୍ଶନ ଦେଇଛି ୟା ପରେ ମଧ୍ୟ, ବୁଝିଲେ।
ଆଚ୍ଛା, ଜୀବନରେ ଯେଉଁ ସୁଯୋଗ କେଉଁ ଦିଗରୁ ମିଳେ, ଏହା ସମ୍ବନ୍ଧରେ କିଛି କୁହନ୍ତୁ।
ଦେଖନ୍ତୁ, ମଣିଷକୁ ତ ସୁଯୋଗ, ଅପରଚୁନିଟି ଦ୍ୱାରା ଆପଣ କହୁଛନ୍ତି, ସୁଯୋଗ ସବୁ କ୍ଷେତ୍ରରେ ମିଳିପାରିବ। ଦେଖନ୍ତୁ, ଆମେ ଯଦି ବାସ୍ତୁ ଅନୁସାରେ ଦେଖିବା, ଖାଲି ଚାରିଟା ଦିଗ ତ ଦେଖିଲେ ହେବନି। 4ଟାରୁ 8ଟା, 8ଟାରୁ 12ଟା, ଏଇସବୁ ଦିଗ ଅନୁସାରେ ଦେଖିବା ପାଇଁ ଗଲେ ଆପଣ କହିବେ ଉତ୍ତର ଦିଗ। ଉତ୍ତର ଦିଗ ହେଉଛି କ'ଣ? ସୁଯୋଗର ଦିଗ, ମାନେ କୁବେର। ମାନେ ଏଇଟା କିଏ କରାଏ ଏସବୁ ଜିନିଷ? ମୁଖ୍ୟ ଦ୍ୱାରା କରାଏ। ମୁଖ୍ୟ ଦ୍ୱାର, ମେନ୍ ଏଣ୍ଟ୍ରିସ୍, ମାନେ ପ୍ରବେଶ ଦ୍ୱାର। ପ୍ରବେଶ ଦ୍ୱାର ହିଁ ଆପଣଙ୍କୁ ସବୁ କିଛି ଦେଇଥାଏ। ଯଦି ପ୍ରବେଶ ଦ୍ୱାର ଠିକ୍ ରାସ୍ତାରେ ଥିବ, ତାହେଲେ ଆପଣ ସୁଯୋଗ ଆପଣ ପାଇପାରିବେ। କିନ୍ତୁ ସୁଯୋଗ ପ୍ରବେଶ ଦ୍ୱାର ଯଦି ରଙ୍ଗ ଡାଇରେକ୍ସନରେ ପଡ଼ିଥିବ, ଏବେ ଦେଖନ୍ତୁ ଉତ୍ତର ଦିଗ, ଉତ୍ତର ଦିଗର ସୁଯୋଗର ମେନ୍ ଅପରଚୁନିଟି, ସେ ସୁଯୋଗ ଦିଏ କୁବେର ଜାଗାଟା। କିନ୍ତୁ କୁବେର ଜାଗାରୁ ଆପଣ ଯଦି ପଳେଇ ଆସିବେ ନର୍ଥ ନର୍ଥ ୱେଷ୍ଟକୁ, ରାଇଟକୁ, ନର୍ଥରୁ ନର୍ଥ ୱେଷ୍ଟ ଆଡ଼କୁ ବାହାରକୁ ପଳେଇବେ, ତାହେଲେ ସୁଯୋଗଟା, ଅପରଚୁନିଟିଟା ଆପଣ ସେ କ୍ଷେତ୍ରରୁ ପାଇ ନ ପାଇପାରନ୍ତି। ଏସବୁ ଜିନିଷକୁ ଦେଖିବା ପାଇଁ ହେଲେ ଡିଗ୍ରୀ ହେଉଛି ମହତ୍ୱପୂର୍ଣ୍ଣ। ଆପଣ
ଆଉ ଗୋଟିଏ ପ୍ରଶ୍ନ ଥିଲା, ଏଇ ଯେଉଁ ବିବାହ ବିଚ୍ଛେଦ ହେଉଛନ୍ତି, ସେଥିପାଇଁ କ'ଣ ବାସ୍ତୁରେ କିଛି ନିରାକରଣ ବ୍ୟବସ୍ଥା ଅଛି? ଆଉ ଯଦି ହେଉଛି, ତାହେଲେ ସେଥିପାଇଁ କ'ଣ କୌଣସି ଦିଗ ବା ବାସ୍ତୁରେ କିଛି ଦୋଷ ରହୁଛି କି?
ହଁ, ଅଛି। ଆପଣ ସାଉଥ ୱେଷ୍ଟରେ ଯଦି ଟଏଲେଟ୍ ଟାଙ୍କି କିମ୍ବା ସାଉଥ ୱେଷ୍ଟ ଯଦି ଆପଣଙ୍କର କିଚେନ୍ ଯଦି ରହିଗଲା, ଆଉ ତତ୍ସହ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯଦି କିଚେନ୍ ଫିଚେନ୍ ରହିଗଲା, ତାହେଲେ ଇଏ ତଲାକ ଆଡ଼କୁ ମଧ୍ୟ ଅଗ୍ରସର କରେଇଦିଏ। ତ ସେଠି କ'ଣ ଆମର ଯେଉଁ ପଞ୍ଚତତ୍ଵ ରହିଛି, water, air, fire, earth, space, ଏଇ ପାଞ୍ଚଟି ଦିଗର ଯଦି ଅନବାଲାନ୍ସ ଥିବ, ବେସିକାଲି ଆପଣଙ୍କର ସାଉଥ ୱେଷ୍ଟ, ମାନେ ଯେଉଁଟାକୁ ମୁଁ ଆପଣଙ୍କୁ କହୁଥିଲି ରାହୁର ଦିଗ, ସେଇ ଦିଗରେ ଯଦି ଆପଣଙ୍କର କିଚେନ୍ ପଡ଼ିଗଲା, ଭାବିଦେବା କଥା ବଡ଼ ସମସ୍ୟା। ୱାଇଫ୍ ଆଣ୍ଡ ହଜବେଣ୍ଡ, ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଏସବୁ ଜିନିଷ ସମସ୍ୟା ସୃଷ୍ଟି କରେ। ତଥା ତତ୍ସହ ନର୍ଥ ନର୍ଥ ୱେଷ୍ଟରେ ଦିଗରେ ଯଦି ଆପଣଙ୍କର କିଚେନ୍ ପଡ଼ିଗଲା, ତାହେଲେ ମଧ୍ୟ ବଡ଼ ସମସ୍ୟା। ଏହା ତଲାକକୁ ଡାଇରେକ୍ଟ ନିର୍ଦ୍ଦେଶ ଦିଏ।
ଚାଇଲ୍ଡ ବାର୍ଥ ସପୋର୍ଟ କେଉଁ ଦିଗ ଦେଇଥାଏ?
ଦେଖନ୍ତୁ, ଚାଇଲ୍ଡ ବାର୍ଥ ପାଇଁ ଏକ ତ ଆମ ଯଦି ବାସ୍ତୁ ଅନୁସାରେ ଦେଖିବା, ନର୍ଥ ନର୍ଥ ୱେଷ୍ଟ, ମାନେ ଯେଉଁ ଆପଣ କୋଶ୍ଚିନ୍ ଗୋଟେ ପଚାରିଥିଲେ ମୋତେ ଯେ ସୁଯୋଗ କେଉଁ ଦିଗ ଦିଏ, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ନର୍ଥ ନର୍ଥ ୱେଷ୍ଟ ଦିଗ ଏ ସବୁ କିଛି ସୁଯୋଗ ଫୁଯୋଗ ଦେଇଥାଏ। ଯଦି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆପଣଙ୍କର ଯଦି କିଛି ଅସୁବିଧା ଥିବ, ମାନେ ସେଇଠି ଯଦି କିଚେନ୍ କରିଥିବେ କିମ୍ବା ସେଇଠି ଯଦି ଆପଣଙ୍କ ଟଏଲେଟ୍ ଟାଙ୍କି କରିଦେଇଥିବେ, ହେଲା, ତାହେଲେ ସମସ୍ୟାଠୁ ଏସବୁ ଜିନିଷରୁ ଟିକେ ଆପଣ ଅଲଗା ଜିନିଷ ପାଇବେ, କିନ୍ତୁ ସେ ସୁଯୋଗ ଆପଣ କଟିଯିବ ଚାଇଲ୍ଡ ବାର୍ଥ ପାଇଁ ବୋଲିକିରି, ହେଲା। ଆଉ ସେଥିପାଇଁ ବୋଲିକିରି କ'ଣ କରିବେ, ସାଉଥ ୱେଷ୍ଟରେ ଗୋଟେ ଉପାୟ ଗୋଟେ ମୁଁ ଆପଣଙ୍କୁ କହିଦେଉଛି ନା, ସାଉଥ ୱେଷ୍ଟରେ ଲଭ୍ ବାର୍ଡ଼ସ୍ ଲଗାଇବେ ଆଉ ନର୍ଥ ନର୍ଥ ୱେଷ୍ଟରେ ଧଳା ପାରା ଯଦି ଲଗାଇବେ, ହେଲା, ତାହେଲେ ଏଇଟା ଆପଣଙ୍କୁ ସେ ଯେଉଁ ଚାଇଲ୍ଡ ବାର୍ଥ ପାଇଁ କହୁଛନ୍ତି, ତାହା ବହୁତ ସୁଯୋଗ ସୃଷ୍ଟି କରିବ। କିନ୍ତୁ ସଦାବେଳେ ମନେ ରଖିବାର ଅଛି, ଡିଗ୍ରୀଟା ବହୁତ ମ୍ୟାଟର କରେ, ହେଲା, ଡିଗ୍ରୀଟା ବହୁତ ମ୍ୟାଟର କରେ। ଆଉ ଯେଉଁ ଡିଗ୍ରୀଟା ମୁଁ ଆପଣଙ୍କୁ କହୁଛି, ଆପଣ ନର୍ଥ ନର୍ଥ ୱେଷ୍ଟରେ 326 ଡିଗ୍ରୀରୁ 349 ଡିଗ୍ରୀ ଆଉ ସାଉଥ ୱେଷ୍ଟରେ 326 ଡିଗ୍ରୀରୁ 349 ଡିଗ୍ରୀ ଯେଉଁଟା କହିଲି, ଏଥିପ୍ରତି ଆପଣ ଧ୍ୟାନ ଦେବେ, ହେଲା, ନର୍ଥ ନର୍ଥ ୱେଷ୍ଟଟା। ଆଉ ସାଉଥ ୱେଷ୍ଟରେ ଆପଣଙ୍କର ଲଭ୍ ବାର୍ଡ଼ସ୍ ଚିତ୍ର ଲଗାଇବେ, ହେଲା। ତ ଏତିକି ଆପଣ ଯଦି କରିଦେଉଛନ୍ତି, ଚାଇଲ୍ଡ ବାର୍ଥ ସପୋର୍ଟ କରିବେ।
ଆଚ୍ଛା, ଘରେ ପର ସ୍ତ୍ରୀ ବା ପର ପୁରୁଷ ସଙ୍ଗେ ଅନୈତିକ ସମ୍ପର୍କ ପ୍ରତିଷ୍ଠା ହୋଇଥାଏ, ଏଥିପାଇଁ କ'ଣ ବାସ୍ତୁରେ କୌଣସି ଦିଗ ଦାୟୀ ରହିଥାଏ କି?
ହଁ, ନ୍ୟାଚୁରାଲି ଜିନିଷ ରହିଥାଏ। ଏସବୁ ଜିନିଷ ଯଦି କହିବି, ଲୋକମାନେ କହିବେ ଯେ କ'ଣ ଏସବୁ ଜିନିଷ ଅଛି, କିନ୍ତୁ ଏସବୁ ଜିନିଷ ରହିଛି, ଏଇଟା ନ କହିବା ଭଲ। କିନ୍ତୁ ଆପଣ ଯଦି କୋଶ୍ଚିନ୍ ପଚାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି। ଯେଉଁ ଆପଣ ଯେଉଁ ଜିନିଷଟା ପ୍ରଶ୍ନ ପଚାରିଥିଲେ ଯେ ସୁଯୋଗ କଥା, ସେଇଠୁ ସୁଯୋଗ ସୃଷ୍ଟି ହେଉଛି। ନର୍ଥ ନର୍ଥ ୱେଷ୍ଟରେ ଯଦି ମାନେ ଆପଣଙ୍କର କିଚେନ୍ ଫିଚେନ୍ ଥାଏ ତାହେଲେ, କିମ୍ବା କୌଣସି ଚିତ୍ର ଥାଏ, ହେଲା, ଏସବୁ ଜିନିଷକୁ ସେ ଦର୍ଶାଇଥାଏ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ସେଇଟା ଦର୍ଶାଇଥାଏ ସେ ଡାଇରେକ୍ସନଟା।
ଆଉ ସମାଜରେ ସମ୍ପର୍କ ବ୍ୟକ୍ତିର ଖରାପ ହୋଇଥାଏ, ଗୁଡ଼ାଏ ଜାଗାରେ ଦେଖାଯାଇଛି। ସେଥିପାଇଁ ବି ମଧ୍ୟ କ'ଣ ବାସ୍ତୁରେ ଦିଗ ନିର୍ଣ୍ଣୟ କରାଯାଏ କି ସମ୍ପର୍କ ଉତ୍ତମ ରଖିବା ପାଇଁ?
ହଁ, ଗୋଟେ ଜିନିଷ ହେଲା, ପୂର୍ବ ଦିଗ ଏହା ପାଇଁ ନିଶ୍ଚିତ ଦାୟୀ। ସିଏ କ'ଣ ହେଉଛି, ପୂର୍ବ ଦିଗ ଆମର ସବୁ କ'ଣ ହେଉଛି ନା ଇନ୍ଦ୍ରଙ୍କ ସ୍ଥାନଟା। ଇନ୍ଦ୍ରଙ୍କ ସ୍ଥାନ ଯଦି ଟିକେ ଆମେ ଯଦି ଇନ୍ଦ୍ରଙ୍କ ଜାଗାକୁ ଛେଡ଼ଛାଡ଼ କରିବା, ତାହେଲେ ସମସ୍ୟା ସୃଷ୍ଟି କରିବ, ଏକ। ଦ୍ୱିତୀୟ ଜିନିଷ ହେଉଛି, ପୂର୍ବ ଦିଗରେ ହେଲା ଯଦି କିମ୍ବା ନର୍ଥ ଇଷ୍ଟରେ ଯଦି ପିତୃପୁରୁଷଙ୍କର ଯଦି ଫଟୋ ଯଦି ଆମେ ଲଗେଇଥିବା ପିତୃପୁରୁଷଙ୍କର, ତାହେଲେ ଏସବୁ ଜିନିଷ କ'ଣ କରେ, ସେ ପିତୃସ୍ଥାନ ସେ ହେଉଛି କ'ଣ ହେଉଛି, ପିତୃ ଯେଉଁ ପୂର୍ବପୁରୁଷଙ୍କର ଯେଉଁ ସମୟ ଯେଉଁ ଫଟୋ ମୂର୍ତ୍ତି, ସେ ହେଉଛି କ'ଣ ପିତୃପୁରୁଷଙ୍କର ଫଟୋ, ତାକୁ ଆମେ ସାଉଥ ୱେଷ୍ଟ ଦିଗରେ ରଖିବା କଥା। କିନ୍ତୁ ଆମେ କ'ଣ କରୁଛୁ, ସେ ଦେବତା ବୋଲି ଭାବିକି ତାକୁ ଆମେ ପୂଜା ସ୍ଥାନରେ ରଖୁଛୁ। ଇଷ୍ଟ ହେଉଛି ନା ଆମର ଇଷ୍ଟ ବୋଲି ଭାବୁଛନ୍ତି, କିନ୍ତୁ ଇଷ୍ଟ ଏସବୁ ଜିନିଷକୁ ଟିକେ ଜିନିଷ ବୁଝନ୍ତୁ। ଆଉ କେତେ କ'ଣ କହୁଛନ୍ତି, ଗୁରୁଙ୍କ ଫଟୋ, ଘରେ ଗୁରୁଙ୍କ ଫଟୋ କ'ଣ ପୂଜା ରୁମ୍ ରଖିବ? ଗୁରୁଙ୍କ ଫଟୋ ଯାହା ତା ସ୍ଥାନ ଅଛି, ସବୁ ଜିନିଷର ଗୋଟେ ସ୍ଥାନ ରହିଛି, ତ ସେଇ ଜିନିଷ ଜାଗାରେ ଆପଣ ରଖନ୍ତୁ, ଠିକ୍ ହେବ। କିନ୍ତୁ ପିତୃପୁରୁଷଙ୍କର ଫଟୋଟାକୁ ଆପଣ ସେଇଠି ପୂର୍ବ ଦିଗରୁ ହଟେଇ ଆପଣ କ'ଣ କରିବେ ନା ଦକ୍ଷିଣ ପଶ୍ଚିମ କାନ୍ଥରେ ଲଗେଇବେ, ଯୋଉଟାକି ତାଙ୍କର ଫେସ୍ଟା, ଫଟୋର ଚିତ୍ରଟା ଆପଣଙ୍କର ଉତ୍ତର ଦିଗକୁ ରହିବ।
ଖାଲି ସେତିକିରେ କ'ଣ ରିଲେସନସିପ୍ ଯେଉଁ ସମ୍ପର୍କ ସୁଧୁରିଯିବ?
ହଁ, ତ ସହିତ ଆପଣ ଆଜିର ଡେରେ ଆମେ କ'ଣ କରିବାକୁ ପଡ଼ିବ, ମାନେ କଥା ମଧ୍ୟ ଏସବୁ ଜିନିଷ କହିବାକୁ ପଡ଼ିବ। ତ ଜିନିଷ ହେଉଛି କ'ଣ, ଡାଇରେକ୍ସନ୍। ସବୁ ଜିନିଷର ଗୋଟେ ଡାଇରେକ୍ସନ୍ ଥାଏ। ଆମେ ଶୋଇବା ସାଉଥ ୱେଷ୍ଟ ଦିଗରେ ଶୋଇବା, ସାଉଥ ୱେଷ୍ଟ ଦିଗରେ ଶୋଇବା। ତାପରେ ଆପଣ ଯଦି ରହିବେ ନର୍ଥ ୱେଷ୍ଟରେ ଶୋଇବା, ଏଇସବୁ କେତେଟା ଦିଗ ରହିଛି। ଆଉ ଆମେ ଯଦି ଶୋଇବା ୱେଷ୍ଟରୁ ସେପଟକୁ ଲାଇନକୁ ଯଦି ଶୋଇବା, ତାହେଲେ କ'ଣ ହେବ? ମାନେ ମନରେ ଆନଜାଇଟି, ଡିପ୍ରେସନ୍ ଏସବୁ ଜିନିଷ ଆସିଯାଏ, ହେଲା। ଆଉ ଇଷ୍ଟ ଅଫ୍ ସାଉଥ ଇଷ୍ଟ ଗୋଟେ ଡାଇରେକ୍ସନ୍ ରହିଛି, ହେଲା, ପୂର୍ବ ଦିଗ ଟୁ ରାଇଟ୍ ସାଇଡ୍। ତ ଏ କ୍ଷେତ୍ରରେ ରହିଲେ କ'ଣ କି ଗୁଡ଼ାଏ ଜିନିଷ ମଣିଷ ମନରେ ଚିନ୍ତାଧାରା ଆସେ, ଯାହାଫଳରେ ଆଉ ଗୋଟେ ରହିଲା ଦକ୍ଷିଣ ପଶ୍ଚିମରୁ ଲେଫ୍ଟ ସାଇଡ଼୍ରେ ଯଦି ଗୋଟେ ଡାଇରେକ୍ସନ୍ ଅଛି, ସେଇ ଜାଗାରେ ଯଦି ଆପଣ ଶୁଅନ୍ତି, ତାହେଲେ ଆପଣଙ୍କୁ ସ୍ୱାସ୍ଥ୍ୟ ମଧ୍ୟ ଇଲନେସ୍ ମଧ୍ୟ କରାଇଦିଏ, ଆଉ ଯାହାଫଳରେ ଆପଣ ଚିଡ଼ଚିଡ଼ା ମଧ୍ୟ ଅନୁଭବ କରନ୍ତି।
ଯାହାଫଳରେ କ'ଣ ଗୋଟେ ସମ୍ପର୍କ ଖରାପ ହେବାରେ ଦାୟୀ?
ହଁ, ଆମେ ବାସ୍ତୁଟାକୁ ଠିକ୍ସେ ଜାଣିନେ। ନ ଜାଣିବା ଫଳରେ ଏସବୁ ଜିନିଷ ସୃଷ୍ଟି ହେଉଛି। ଯଦି ଆମେ ଜିନିଷ ଜାଣିବେ, ମୁଁ ଏବେ ସେ ଗୋଟେ ଜିନିଷ ପଞ୍ଚତତ୍ତ୍ୱ ଉପରେ ଗୋଟେ ଜିନିଷଟେ ଅଲରେଡ଼ି ନେକ୍ସଟ ଏପିସୋଡ଼, ପୂର୍ବ ଏପିସୋଡ଼ ମୁଁ ଅଲରେଡ଼ି କହିବି। ଆଜିକାଲି ଭିତରେ ଗୋଟେ ଏପିସୋଡ଼ ତିଆରି ହେଉଛି, ସେଇ ଜିନିଷଟା ମୁଁ କହିବି। ଯଦି ସେ ଜିନିଷ ଯଦି କିଏ ବୁଝିଯିବ ଠିକ୍ସେ, ତାହେଲେ ଏସବୁ ଜିନିଷରୁ ସେ ନିବୃତ୍ତ ରହିପାରିବ ଆରାମସେ। ଆଉ କେତେ ଗୁଡ଼ା ଜିନିଷ ମଧ୍ୟ ମୁଁ ଅଲରେଡ଼ି ଲୋକଙ୍କ ଘର ଦେଖିଛି, ଏସବୁ ଜିନିଷ ହେଇଛି, ସଠିକ ପ୍ରମାଣ ହେଇଛି। ଆପଣଙ୍କ ଘର କଥା କହିବି କି ଯାହା କଥା କହିବି, କେତେ ଗୁଡ଼ା ଘର ଦେଖିଛି, ତ ଏସବୁ ଜିନିଷ ହେଇଛି ବୋଲି ଆପଣଙ୍କ ସାମ୍ନାରେ ମୁଁ ଆଜି କହୁଛି, ଆପଣ ପ୍ରଶ୍ନ ପଚାରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନ ମୋର ଥିଲା, ଏଇ ଯେଉଁ ଆତ୍ମହତ୍ୟା ଉଦ୍ୟମ ବା ଆତ୍ମହତ୍ୟା ଯେଉଁ ଘରେ ହୁଏ, ସେଥିପାଇଁ ବି କ'ଣ କୌଣସି ଦିଗ ବା ଘରର ନିର୍ମାଣ ପ୍ରଣାଳୀରେ ଦୋଷ ତ୍ରୁଟି ଥାଏ କି?
ଏକ୍ଜାକ୍ଟଲି, ହେଲା। ମୁଁ ଯେଉଁ ଡାଇରେକ୍ସନ୍ କହିଲି ଆପଣଙ୍କୁ, ଯେ କହିଲି ୱେଷ୍ଟରୁ ରାଇଟ୍ ସାଇଡ଼୍କୁ, ସେଠୁ ଗୋଟେ ଡାଇରେକ୍ସନ୍, ସାଉଥରୁ ରାଇଟ୍ ସାଇଡ଼୍କୁ ଯଦି ମଣିଷ ସେଠି ଶୋଇବ, ଆଉ ସେଠି କ'ଣ ନର୍ଥ ୱେଷ୍ଟ ଯଦି ବଢ଼ିଯିବ ଆପଣଙ୍କର, ହେଲା, ନର୍ଥ ୱେଷ୍ଟ ଅର୍ଥାତ୍ ଉତ୍ତର ପଶ୍ଚିମ ଦିଗଟା ଯଦି ବଢ଼ିଯିବ, ତାହେଲେ କ'ଣ ସେଟା ହେଉଛି ଚନ୍ଦ୍ରଙ୍କ ସ୍ଥାନ। ଚନ୍ଦ୍ରଙ୍କ ସ୍ଥାନରେ ଯଦି ଆପଣ ଫାୟାର ଏଲିମେଣ୍ଟ ରଖିଦେଇଥିବେ, ଅଟୋମେଟିକାଲି ସେ ଜିନିଷ ଆସିଯିବ, ଘର ଅଗ୍ନିକାଣ୍ଡ ମଧ୍ୟ ସମସ୍ୟା ଦେଖାଯିବ। ଆଉ ଏଇ ଯେଉଁ ବ୍ୟକ୍ତି ଜଣକ ଏଇଠି ଯଦି ଶୋଇବ, ତାହେଲେ ମୁଁ ତ କେତେଟା କେସ୍ ତ ଦେଖିଛି, ଆପଣ ତ ଦେଖିଛନ୍ତି। ଗୋଟେ କେସ୍ ଏଇଠି କେମିତି କହିଲି ଯେ ପାର୍ଟିକୁଲାର ପର୍ସନ ଏଇ ଜାଗାରେ ଶୋଉଥିବ, କାହିଁ କହିଲି ମୁଁ, କାହିଁ କହିଲି? ଏଇସବୁ ଜିନିଷ ମୁଁ ଦେଖିଛି, ପରଖିଛି ବୋଲିକି ଆପଣଙ୍କୁ ସେଇ ଜିନିଷ ସେଠି ସତ ଲାଗିଲା ଆପଣଙ୍କୁ। ତ ସେଇ ଜିନିଷ ସେଠି ଘଟିଥିଲା। ତ ଏଇଟା ସୁଇସାଇଡ଼ ଆଟମ୍ପର ମଧ୍ୟ ସିଷ୍ଟମ ଗୁଡ଼ା ଦେଖେଇ ଦିଏ। ଆଉ ତ କୁଣ୍ଡଳୀ ଯାହା, ମଣିଷ ଜନ୍ମ ମାନେ ତ ମୃତ୍ୟୁ ସୁନିଶ୍ଚିତ, ସେଟା ତ ଅଟକେଇ ପାରିବେନି। କିନ୍ତୁ ସେ ମୁଁ କହ ଗୋଟେ କଥା କହେ, ମଣିଷ ଯେଉଁ ଜାଗାରେ ମରିଯାଉଥିବ ସେଇ ଜାଗାରେ ଯାଇ ମରେ, ବୁଝିଛନ୍ତି? ଆମେ ଯାହା ଖାଉଛୁ, ଲୋକ ଭାବନ୍ତି ଆମେ ଭଡ଼ା ଘରେ ରହୁଛୁ, କ'ଣ ବାସ୍ତୁ କ'ଣ ଆମକୁ କ'ଣ ଲାଗେ, କ'ଣ କାଟୁ କରିବ? ମୁଁ କହିଲି ହଁ, କାଟୁ କରିବ। ଆପଣ ଯେଉଁ ଥାଳିରେ ଖାଉଛନ୍ତି, ଗୋଟେ ଜିନିଷ ବୁଝନ୍ତୁ, ଆପଣ ଯେଉଁ ଥାଳିରେ ଖାଉଛନ୍ତି, ସେ ଥାଳି ହେଉଛି ଆପଣଙ୍କର। ଯାହାଫଳରେ ଯାହା ଖାଉଛନ୍ତି ତାହା ଆପଣଙ୍କ ଏନର୍ଜି ଯାଉଛି, ଏନର୍ଜି ଦେଉଛି। ତ ଏଇ ଜିନିଷଟା ଆପଣ ବୁଝନ୍ତୁ, ଗୋଟେ ଜିନିଷ ଗୋଟିଏ ଫାଣ୍ଟା ଏତେ କ୍ଲିୟର ହେଇଯିବ।
ଆଉ ବର୍ତ୍ତମାନ ମୁଁ ଆଶା କରୁଛି ଗୁଡ଼ାଏ ପ୍ରଶ୍ନର ଉତ୍ତର ବାସ୍ତୁବିଦ ଭାଗୀରଥି ବିନ୍ଧାଣୀ ବାବୁଙ୍କଠୁ ମୁଁ ପାଇଲି ଆଉ ଅନୁଭବ କରୁଛି କିଛି କିଛି ଯଦି ଥିବ ଦୋଷ ତ୍ରୁଟି ଆମ ଘର ନିର୍ମାଣରେ, ତାହେଲେ ତାକୁ ମୁଁ ପରିବର୍ତ୍ତନ କରିବି। ଆଉ କିଛି ଆଂଶିକ ନିରାକରଣ ପ୍ରକ୍ରିୟା ବି ଥାଏ, ତାକୁ ମଧ୍ୟ କରିବି।
ଆଉ ଗୋଟେ ଆପଣ ଗୋଟେ ଭୁଲ, ଆଉ ଗୋଟେ ଜିନିଷ ରହିଗଲା ମୋର, ସେ ଆପଣଙ୍କ ଘର ଦେଖିଲା ବେଳକୁ ସେ ଯେଉଁ ଟି ଜଙ୍କସନଟା ଗୋଟେ ରହେ, ଟି ଜଙ୍କସନଟା ଯେଉଁଟାକି ଆପଣଙ୍କର ଘରେ ଥିଲା, ସାଉଥ ୱେଷ୍ଟ ଡାଇରେକ୍ସନରେ ଗୋଟେ ଥିଲା, ନର୍ଥ ୱେଷ୍ଟ ଡାଇରେକ୍ସନରେ ଗୋଟେ ଥିଲା। ଏଇ ଯେଉଁ ଟି ଜଙ୍କସନଟା, ଏଇଟା ଯେଉଁ ମାଇନସ୍ ହିଟ୍ କରେ, ମାଇନସ୍ ହିଟ୍ କରେ ଅର୍ଥାତ୍ ହେଲା ଦୁଇଟା ଯେଉଁ ନେଗେଟିଭ୍ ହିଟ୍ ଆସେ। ତ ଏଇଟା କ'ଣ କରେ, ଘରର ଇଏଟାକୁ, ଜିନିଷଟାକୁ ଗ୍ରୋଥ୍ କରିବାକୁ ଠିକ୍ସେ କରେଇ ଦିଏନି ଏକ, ଦ୍ୱିତୀୟତଃ କାମକୁ ଡିଲେ କରାଏ। ତ ଏଠି ଆପଣଙ୍କୁ ସଜେସନ୍ ଦେବି, ସେ ପାକୁଆ ମିରର ଆସୁଛି, ପାକୁଆ ମିରର ଗୋଟେ ଲଗେଇ ଦିଅନ୍ତୁ, ବାସ୍ ସେତିକି ଲଗେଇଦେଲେ ତାର ନେଗେଟିଭ୍ ହିଟ୍ଟା ସେ କ'ଣ ରିଫ୍ଲେକ୍ଟ କରିଦିଏ। ତ ଏଇଟା କରିଦେଲେ ଏଇ ଜିନିଷଟା କ୍ଲିୟରେନ୍ସ ହେଇଯିବ।
ଧନ୍ୟବାଦ।
ନମସ୍କାର।
ଆଉ ଆଜି ଏତିକି ଯାହା ହଉ ଜ୍ଞାନ ମୁଁ ପାଇଲି। ଆଶା କରେ ଆପଣ ତାଙ୍କର ଚ୍ୟାନେଲ୍ ଅଛି, ସେ ଚ୍ୟାନେଲ୍ ମାଧ୍ୟମରେ ଏହାକୁ ଦେଖିବେ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ ଆଉ ଟାଇମ୍ ଟୁ ଟାଇମ୍ ନୋଟିଫିକେସନ୍ ଯାହା ମିଳୁଛି ତାହା ପାଇବାରେ ଆପଣଙ୍କୁ ସୁଯୋଗ ସୃଷ୍ଟି କରିବ। ଧନ୍ୟବାଦ।